ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସଲିଲଙ୍କ ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କଟକ ଫେରୁଥିବା ସମୟରେ ଘଟଗାଁ କଲେଜ ନିକଟରେ ସଲିଲ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସଲିଲଙ୍କ ମୃତ୍ୟୁରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ମେଡିକାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ନିଜର ଅଭିନୟ ଜଗତରୁ ପାଦ ଦେଇଥିଲେ ସଲିଲ। ପରେ ଅର୍ଜୁନ, ଶୁଭ ବିବାହ, ହିରୋ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ହସେଇ ହସେଇ ବେଦମ କରିଛନ୍ତି। ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ହାସ୍ୟ ଅଭିନେତା ସଲିଲ ମିତ୍ର ଆଉ ନାହାନ୍ତି। କିମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଯଦି ଦେଖିବା, ଗତ ମେ ମାସ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା ଏବଂ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଉପସ୍ଥିତ ଥିଲେ। ଗୋଟେ ବଡ଼ ଅପୂରଣୀୟ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କହିପାରିବା। ଯେଭଳି ଭାବରେ ସଲିଲ ମିତ୍ର ନିଜର ଅଭିନୟ ମାଧ୍ୟମରେ, ହାସ୍ୟ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ପାଖରେ ପହଞ୍ଚି ପାରିଥିଲେ ଏବଂ ସମସ୍ତଙ୍କୁ ନିଜର କରିପାରିଥିଲେ, ସେ କିନ୍ତୁ ଆଜି ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ଯେଭଳି ଭାବରେ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ ହୋଇଯାଇଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ବର୍ତ୍ତମାନ ତାଙ୍କର ମରଶରୀର କେଉଁଠି ଅଛି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ କି ଇଣ୍ଡଷ୍ଟ୍ରିର ଲୋକମାନଙ୍କର କିଭଳି ସୁଅ ଛୁଟିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି ହାସ୍ୟ ଅଭିନେତା, ବିଶିଷ୍ଟ ହାସ୍ୟ ଅଭିନେତା ଅଲିଉଡର ସଲିଲ ମିତ୍ର। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 15ରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଯେମିତିକି ଦେଖିବେ, ପାଖାପାଖି ମାସେରୁ ଅଧିକ ସମୟ ଧରି ସେ ଚିକିତ୍ସିତ ହଉଥିଲେ ଦୁର୍ଘଟଣାର ଶିକାର ହେବା ପରେ, ଆଉ ଶେଷରେ ତାଙ୍କର ମୃତ୍ୟୁ ଘଟିଛି। ଯେମିତିକି ଦେଖିବେ, ସଲିଲ ମିତ୍ର କେବଳ ହାସ୍ୟ ଅଭିନେତା ନଥିଲେ, କେବଳ ସେ ଭଜନ ମଧ୍ୟ, ଅନେକ ଭଜନ ମଧ୍ୟ, ଭଜନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। ଅନେକ ଭଜନ ମଧ୍ୟ କରିଛନ୍ତି। ଯେମିତିକି ତାଙ୍କର କ୍ୟାରିୟର, ଯଦି ଓଲିଉଡର କ୍ୟାରିୟର ଦେଖିବା, ତାଙ୍କର ଓଲିଉଡ କ୍ୟାରିୟର ଆରମ୍ଭ ହେଇଥିଲା 1999 ମସିହାରେ ଆରମ୍ଭ ହେଇଥିଲା। ପୁଅ ଭାଙ୍ଗିଦେଲା ସୁନା ସଂସାର ଫିଲ୍ମରୁ ଆରମ୍ଭ ହେଇଥିଲା। ତା ସହିତ ସେ ଅର୍ଜୁନ ଫିଲ୍ମ ମଧ୍ୟ କରିଛନ୍ତି, ତୁ ମୋ ଆରମ୍ଭ ତୁ ମୋ ଶେଷ ଫିଲ୍ମ ମଧ୍ୟ କରିଛନ୍ତି। ଗଞ୍ଜା ଲଢେଇରେ ତାଙ୍କୁ ଦେଖିବାକୁ ମିଳିଛି। ସବୁଠୁ ଯୋଉ ଚର୍ଚ୍ଚିତ ଫିଲ୍ମ ଥିଲା 2017ରେ ସିଷ୍ଟର ଶ୍ରୀଦେବୀ, ସେଥିରେ ମଧ୍ୟ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ତାଙ୍କୁ ଭଲ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏଇ କେତେ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତା ସହିତ ହାସ୍ୟ ଅଭିନେତା ଭାବେ ତାଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ତା ସହିତ ଭଜନ ମଧ୍ୟ କରନ୍ତି। ଦୀର୍ଘ ଦିନରୁ ସେ ଅନେକ ଭଜନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଯୋଉଦିନ ଘଟଣା ଘଟିଲା, ଗତ 12 ତାରିଖରେ ଘଟଣା ଘଟିଲା, ସେ ନିଜ ଗାଁକୁ ଯାଇଥିଲେ, ମୟୂରଭଞ୍ଜ କରଞ୍ଜିଆକୁ ଯାଇଥିଲେ। ଆଉ ଯେତେବେଳେ ସେ ଏକ ସୁଟିଂ ମଧ୍ୟ ଥିଲା, ଯୋଉ ରହିଛି ଖିଚିଙ୍ଗର କିଚକେଶ୍ୱର ମନ୍ଦିରରେ ଏକ ସୁଟିଂ ମଧ୍ୟ ଥିଲା, ଭଜନ ସୁଟିଂ ଥିଲା। ଭଜନ ସୁଟିଂ ସାରି ଫେରୁଥିବା ବେଳେ କେନ୍ଦୁଝର ଘଟଗାଁ କଲେଜ ନିକଟରେ ତାଙ୍କର ଦୁର୍ଘଟଣା ହୋଇଥିଲା। ଆଉ ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କିମ୍ସରେ ଆଣିକି ଭର୍ତ୍ତି କରାଯାଇଥିଲା। ଆଉ ଦୀର୍ଘ ଦିନ ଧରି ଚିକିତ୍ସା ମଧ୍ୟ ଚାଲିଥିଲା। ଆଉ ସେଠାରେ ଗତକାଲି ରାତିରେ ତାଙ୍କ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ମାତ୍ର 52 ବର୍ଷ ହେଇଥିଲା, ଯୋଉଟା କି ଗୋଟେ ଅତି ଓଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ସହିତ ଓଲିଉଡରେ ପୁରା ଶୋକର ଛାୟା ଖେଳି ଯାଇଛି।
ଆଉ ଗତକାଲି ରାତିଠାରୁ ଓଲିଉଡର କଳାକାର ମାନେ ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ତାଙ୍କ ନିକଟରେ ଥିଲେ ତାଙ୍କର ପତ୍ନୀ ଥିଲେ, ଆଉ ତାଙ୍କର ଦୁଇ ଝିଅ ମଧ୍ୟ ଥିଲେ, ସମ୍ପର୍କୀୟମାନେ ଥିଲେ। ଗତକାଲି ରାତିଠୁ ଓଲିଉଡର କଳାକାରମାନେ ପହଞ୍ଚିଛନ୍ତି, ଆଜି ସକାଳୁ ସକାଳୁ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି। ତେଣୁ ଯଦି କହିବା ଗୋଟେ ଅପୂରଣୀୟ କ୍ଷତି ହେଲା, କାରଣ ଯଦି ଦେଖିବା ବୟସ ଦେଖିବା ସେମିତି ବେଶୀ ବୟସ
ମାତ୍ର 52 ବର୍ଷରେ ତାଙ୍କର ପରଲୋକ ହେଉଛି। ଗୋଟେ ଓଲିଉଡ ପାଇଁ, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ହସେଇ ହସେଇ ବେଦମ କରୁଥିବା ସଲିଲ ଶେଷରେ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଯାଇଛନ୍ତି ଆରପାରିକୁ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା ଏବଂ ଦୁର୍ଘଟଣାରେ ଆହତ ହୋଇ ସେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ। ଆଶା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଉପନିର୍ବାଚନକୁ ଲୋକମାନେ କିଭଳି ଗ୍ରହଣ କରିବେ, କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। 14 ମାସରେ ଦୁଇ ଦୁଇ ଥର ନିର୍ବାଚନର ସାମ୍ନା କରିଥିବାରୁ ବିଜେପୁର ବିକାଶ ଧିମେଇ ଯାଇଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ଫୋକସରେ ପୁଣି ବିଜେପୁର। 14 ମାସରେ ଦୁଇଥର ନିର୍ବାଚନ, ଆଉ ଏବେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ଏଠାରେ ହେବ ଉପନିର୍ବାଚନ। ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ ହୋଇଥିଲା। ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ଜିତିଥିଲେ। ଏହାର 14 ମାସ ପରେ ହୋଇଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଏବେ ବିଜେପୁର ଆସନ ଛାଡ଼ିବା ପରେ ଆଉ ଏକ ଉପନିର୍ବାଚନକୁ ନେଇ ଜୋର ଧରିଛି ରାଜନୀତି।
ବାଇପୋଲ ହେଲେ ଆପଣ ଡେଭଲପମେଣ୍ଟ ସାଇଡ଼ଟା ବନ୍ଦ ହେଇଯିବା। ବାରମ୍ବାର ନିର୍ବାଚନ ହେଲେ କୋଡ୍ ଅଫ୍ କଣ୍ଡକ୍ଟ ନାଁରେ ଅଫିସର ରାଜ ଚାଲବା, ଯେନ୍ଟାକି ବରପାଲିରେ ବେଶୀ ଚାଲିଛେ ଏବଂ ବରପାଲିର ପ୍ରଗତିରେ ବାଧା ଦେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଯେନ୍ଟାକି ଆପଣ ଇଣ୍ଟେଲେକ୍ଚୁଆଲ୍ସ ବର୍ତ୍ତମାନ ଗ୍ରହଣ କରିବା ଲାଗି ପ୍ରସ୍ତୁତ ନୁହନ୍।
ଉପନିର୍ବାଚନ ଓ ବିଜେପୁର ଏକ ଟ୍ୟାଗ୍ ଭଳିଆ ହେଇଗଲାଣି, କାରଣ 20 ମାସ ଭିତରେ ବୋଧେ ତୃତୀୟ ଥର ପାଇଁ ବିଜେପୁରବାସୀ ପୁଣି ଥରେ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଆସନଟି ଛାଡ଼ି ଦେଇଛନ୍ତି, ଲୋକେ ଏହାକୁ କେତେ ଦୂର ଗ୍ରହଣ କରିବେ ଏବଂ ବିଜେପି ପରିବର୍ତ୍ତିତ ପରିସ୍ଥିତିରେ କ'ଣ ରଣନୀତି ନେବ ଏବଂ କିଏ ପ୍ରାର୍ଥୀ ହେବ, ଏସବୁ ଉପରେ ବିଜେପୁରର ଉପନିର୍ବାଚନ ନିର୍ଭର କରିବ।
ବିଜେପୁର, ଗାଇସିଲେଟ, ବରପାଲି ବ୍ଲକ ଏବଂ ବିଜେପୁର ଓ ବରପାଲି ଏନ୍ଏସିକୁ ନେଇ ଗଠନ ହୋଇଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେପୁରରେ ଉପନିର୍ବାଚନ ସ୍ପଷ୍ଟ ହୋଇଯାଇଥିବା ବେଳେ ଏଥର ବିଜେଡିରୁ ପୁଣି ରୀତା ନା ଆଉ କିଏ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହେଲେ ଏହି ଉପନିର୍ବାଚନକୁ ଲୋକେ କେତେ ଦୂର ଗ୍ରହଣ କରିବେ ଏବଂ କେଉଁ ଦଳରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ରାଜନୈତିକ ମହଲରେ ସମୀକ୍ଷା ଆରମ୍ଭ ହୋଇଯାଇଛି। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ଚିଠି ଆସିନାହିଁ। ନିର୍ବାଚନ ସମ୍ପର୍କରେ ନିର୍ଦ୍ଦେଶ ମିଳିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯାହାକୁ ଟିକଟ ଦେବେ, ମୁଇଁ ନିଶ୍ଚିତ ହିସାବରେ ବିଜେପିରେ ହିଁ ରହିବି। ଟିକଟ ମିଳିଲେ ମୁଇଁ ନିଶ୍ଚିତ ହିସାବରେ ମୋର ଅଞ୍ଚଳବାସୀ ଲାଗି ଲଢ଼ବି ଆଉ ମୋର ଅଞ୍ଚଳବାସୀ ଲାଗି କିଛି କାମ କରବାର୍ ଲାଗି ମୁଁ ଚାହୁଁଛି।
ବାଇ ଇଲେକ୍ସନରେ ସବୁ ମନ୍ତ୍ରୀ ଅର୍ଥବଳ ବାହୁବଳ ଲଗେଇ ବାଇ ଇଲେକ୍ସନଟା ସବୁବେଳେ ରୁଲିଂ ପାର୍ଟି ହିଁ ବାଜିମାତ କରିଥାଏ। ଆଗାମୀ ଦିନ ଦେଖାଯାଉ ବାଇ ଇଲେକ୍ସନର କ'ଣ ହେଉଛି। ବର୍ତ୍ତମାନ ମାହୋଲ ତ ନାହିଁ, ମାହୋଲ ଆସିଲା ପରେ ସଂକ୍ଷିପ୍ତ ତାର ବିବରଣୀ କୁହାଯାଇପାରେ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ତ ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି ବିଜେପୁର ବାଇପୋଲ ପାଇଁ?
ଏ ତ ଏବେ ତ ଖବର ପହଞ୍ଚିଛି, ଏବେ ତ ଇଲେକ୍ସନ ସରିଥିଲା, ତେଣୁ ଯାହା ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ଭଳିଆ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବିଜେପୁର ଆସନ ଛାଡ଼ିବା ପୂର୍ବରୁ ନବୀନ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ଲୋକଙ୍କ ମନ ଜିଣିବାକୁ କରିଛନ୍ତି ଚେଷ୍ଟା। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଏବଂ ପୁରୁଣାକୁ ନେଇ ନବୀନଙ୍କ ମନ୍ତ୍ରିମଣ୍ଡଳ। ପୁରୁଖାଙ୍କୁ ମନ୍ତ୍ରୀପଦ ସମ୍ଭାଳିବା କଷ୍ଟକର ହୋଇନପାରେ, ହେଲେ ବିଭାଗ ଆଗରେ ଚ୍ୟାଲେଞ୍ଜ କିନ୍ତୁ କିଛି କମ୍ ନୁହେଁ। ସେପଟେ ନୂଆ ମନ୍ତ୍ରୀଙ୍କ ଆଗରେ ବଡ଼ ଆହ୍ୱାନ, କାମ ଶିଖିବା ସହିତ କାର୍ଯ୍ୟକ୍ରମ ରୂପାୟନ କରିବା କାଠିକର ପାଠ ହେବ।
ନବୀନଙ୍କ ପଞ୍ଚମ ପାଳିକୁ ନେଇ ଲୋକଙ୍କ ଆଶା ଅନେକ।
ସରକାରଙ୍କ ଉପରେ ପଞ୍ଚମ ଥର ପାଇଁ ଆସ୍ଥା ପ୍ରକଟ କରିଥିବାରୁ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସରକାରୀ ଅଧିକାରୀଙ୍କୁ 3T ମନ୍ତ୍ର ଦେଇଥିବା ନବୀନ ଏଥର ଯୋଡ଼ିଛନ୍ତି ଆଉ ଏକ T, team work, technology, transparency and time. ଏଣୁ ଠିକଣା ସମୟରେ କାର୍ଯ୍ୟକ୍ରମ ରୂପାୟନ ନୂଆ ମନ୍ତ୍ରୀଙ୍କ ପାଇଁ ଏବେ ବଡ଼ ଆହ୍ୱାନ। ଏହି କ୍ରମରେ ଖଣି ଓ ପୂର୍ତ୍ତ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ। 2020ରେ ଖଣି ଲିଜ୍ ଅବଧି ଶେଷ ହେଉଥିବାରୁ ଏହାକୁ ପୁନଃ ନିଲାମ କରିବା ବିଭାଗ ପାଇଁ ବଡ଼ ଆହ୍ୱାନ। ହେଲେ ପୂର୍ବରୁ ମଧ୍ୟ ଏହି ବିଭାଗର ଦାୟିତ୍ୱ ତୁଲାଇ ସାରିଥିବାରୁ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ।
ସବୁ ଅନୁଭବ ଅଛି ଏବଂ ଗୋଟିଏ କଥା ଅଛି, 2020 ମସିହାରେ ଅନେକ ଖଣି କାର୍ଯ୍ୟକ୍ରମ ଶେଷ ହୋଇଯାଉଛି, ତାକୁ ପୁଣି ଆମେ ଅକ୍ସନ୍ କରିକିରି ଯେମିତି ଉତ୍ପାଦନରେ କିଛି ବାଧା ନ ଘଟେ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ପାଖରେ ଥିଲା ଏବଂ ତାକୁ ଆମେ ସୁରୁଖୁରୁ ଭାବରେ ଅନେଷ୍ଟଲି ସିନସିୟରଲି ତାକୁ ତୁଲେଇଥିଲୁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ଏହି ବିଭାଗ ଆମ ଦାୟିତ୍ୱ ରହିଲେ ଠିକ୍ ଭାବରେ କାର୍ଯ୍ୟକ୍ରମ ହେବ, ଅନୁଭବ ଅଛି, ତେଣୁ ସେ କାର୍ଯ୍ୟକ୍ରମ ଦାୟିତ୍ୱ ଦେଇଛନ୍ତି।
ସେପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ନୂଆ କରି ସାମିଲ ହୋଇଥିବା ଟୁକୁନି ସାହୁଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଥମ ସୁଯୋଗରେ କ୍ୟାବିନେଟ୍ ପାଇବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। କିନ୍ତୁ ଅପପୁଷ୍ଟି, ମାତୃ ଓ ଶିଶୁ ମୃତ୍ୟୁହାର, ଘରୋଇ ହିଂସା ବୃଦ୍ଧି, ମହିଳାଙ୍କ ସୁରକ୍ଷା ଭଳି ଅନେକ ଚ୍ୟାଲେଞ୍ଜ ରହିଛି ଏହି ବିଭାଗ ଆଗରେ। ତେବେ ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ପ୍ରାଥମିକତା ହେବ ବୋଲି କହିଛନ୍ତି ନୂଆ ମନ୍ତ୍ରୀ।
ଦାୟିତ୍ୱ ଗୁରୁ ଦାୟିତ୍ୱ ସବୁବେଳେ ଥାଏ, କିନ୍ତୁ ଆମେ ତାକୁ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ମୋର ବିଶ୍ୱାସ ଅଛି ଯେ ମହିଳାମାନଙ୍କର, ଆପଣ ଦେଖିଥିବେ, ମହିଳା ମୃତ୍ୟୁ, ମାଆମାନଙ୍କର ମୃତ୍ୟୁ ହାର, ଶିଶୁମାନଙ୍କ ମୃତ୍ୟୁ ହାର ବିଗତ କିଛି ବର୍ଷଠାରୁ ବର୍ତ୍ତମାନ କିଛି ମାତ୍ରାରେ କମିଛି। ତେଣୁ ଆଲୋଚନା ହେଲା ପରେ ଜଣାପଡ଼ିବ।
ଆରମ୍ଭ ହୋଇଛି ନବୀନଙ୍କ ପଞ୍ଚମ ଇନିଂସ। କିନ୍ତୁ ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ନବୀନଙ୍କ ଏହି ନୂଆ ଟିମ୍ କେତେ ସଫଳ ହେଉଛନ୍ତି ତାହା ନିର୍ଣ୍ଣୟ କରିବେ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆଉ ଏକ ଖବର। କୋଲକାତା ଧୂପଗୋରୀ କୋଚବିହାରରେ ହାଇଭୋଲ୍ଟେଜ୍ ଡ୍ରାମା। ପ୍ରେମିକାକୁ ବିବାହ କରିବା ପାଇଁ ପ୍ରେମିକର ଆମରଣ ଅନଶନ। ପ୍ରେମିକାର ଘର ଆଗରେ ଦିନ ରାତି ଅନଶନ। ଏ ନାଟକର ନାୟକ ହେଉଛନ୍ତି ଅନନ୍ତ ବର୍ମା। ଚାକିରି ନାହିଁ, ବ୍ୟବସାୟ ରୋଜଗାରରୁ ପୁରୁଛି ପେଟ। ତା ବୋଲି କ'ଣ 8 ବର୍ଷର ପ୍ରେମକୁ ଭୁଲିଯିବେ? ଝିଅ ଘର ଲୋକମାନେ ବିବାହ ପାଇଁ ରାଜି ନ ହେବାରୁ ରବିବାରଠାରୁ ଅନଶନରେ ବସିଲେ ଅନନ୍ତ। ଶରୀର ଅସୁସ୍ଥ ହେବାରୁ ଅନନ୍ତଙ୍କ ଦେହରେ ସାଲାଇନ୍ ଲାଗିଲା। ପୋଲିସ ଆସି ଉଠିଯିବାକୁ କହିଲା, କିନ୍ତୁ ନଛୋଡ଼ବନ୍ଧା ପ୍ରେମିକ ଅନନ୍ତ। ଶେଷରେ ପ୍ରେମିକର କଷ୍ଟ ଦେଖି ନପାରି ବିବାହ କରିବାକୁ ରାଜି ହୋଇଗଲେ ପ୍ରେମିକା ଲିପିକା। ଆଉ ଯେଉଁଠି ମିଆଁ ବିବି ରାଜି, ସେଠି କ୍ୟା କରେଗା କାଜି। ଲିପିକା ମଥାରେ ସିନ୍ଦୁର ଦେଲେ ଅନନ୍ତ, ଆଉ ଦୁଇ ଜଣ ବିବାହ ବନ୍ଧନରେ ହୋଇଗଲେ ଆବଦ୍ଧ।
দেখি কি করে ওরা। আর আমার জীবনের শেষ নিঃশ্বাস অবধি আমি এখানেই আছি।
মেয়ে তো অস্বীকার করছে কালকের থেকে যে তারা সে প্রেম সম্পর্ক ছিল না, বিয়ে করতে চায়।
প্রেম সম্পর্ক ছিল না ছিল সেটা তো সবাই জানে, সেটা আমি নিজেও জানি।
অনেকবার বলছি, মেয়ে কোনোভাবেই রাজি না, কোনোভাবে রাজি না। আমাকে বলছে মেয়ে যে ওই জায়গায় যাওয়ার চেয়ে আমার আত্মহনন করা ভালো। অনেকদিন যাবত ওকে অ্যাভয়েড করে আসছে, বলছে ওকে যে এটা হবে না, আমি রাজি নাই, এটা হবে না। তারপরে হচ্ছে এ জোর জবরদস্তি।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଶେଷ ହୋଇଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ସୋମବାର ରାତି 8ଟାରେ ସପ୍ତଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାଜା ଧ୍ୱଜା ସହିତ ବାହାରିଥିଲେ। ସମ୍ବଲପୁର କୁତୁଲକାନି ପ୍ରକାଶ କୁମାର ପାଣ୍ଡେଙ୍କ ଘରେ ପହଞ୍ଚିଥିଲେ। ପ୍ରକାଶ କୁମାର ପାଣ୍ଡେଙ୍କ ଘରେ ପହଞ୍ଚିବା ପରେ ସୋମବାର ରାତି 11ଟାରେ ଶେଷ ହୋଇଥିଲା ନିର୍ବନ୍ଧ କାର୍ଯ୍ୟ। ସେଠାରେ ଉଭୟ ପକ୍ଷର ସହମତିରେ ଶାଳପତ୍ର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ଶେଷ କରାଯାଇଥିଲା। ସେ ସାମ୍ନା କରିଛନ୍ତି ଦାରିଦ୍ର୍ୟର, ସେ ଅଙ୍ଗେ ଲିଭାଇଛନ୍ତି ଗରିବୀ। ଜୀବନର ପ୍ରତିଟି ପାହାଚରେ ଝଡ଼ଝଞ୍ଜାକୁ ସାମ୍ନା କରିଛନ୍ତି। ତଥାପି ତା ଭିତରେ ସେ ନିଷ୍ଠା ଏବଂ ଏକାଗ୍ରତାକୁ ଓହରି ନାହାନ୍ତି। ଦିନ ରାତି ଏକ କରି ପାଠ ପଢ଼ିଛନ୍ତି ଆଉ ହୋଇଛନ୍ତି ଯୁକ୍ତ 2 ବିଜ୍ଞାନରେ ଟପର। ସେ ହେଉଛନ୍ତି ଭୁବନେଶ୍ୱର ଏକ ବସ୍ତିର ଝିଅ ଶୁଭଶ୍ରୀ ମହାରଣା।
ଭୁବନେଶ୍ୱର ଶହୀଦନଗରର ଶାନ୍ତିପଲ୍ଲୀ ବସ୍ତି। ଏ ବସ୍ତି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ, କାରଣ ଏହି ବସ୍ତିର ଝିଅ ଶୁଭଶ୍ରୀ ଯୁକ୍ତ 2 ବିଜ୍ଞାନରେ ପାଇଛି ଶୀର୍ଷ ସଫଳତା। ସାରା ରାଜ୍ୟରେ ଅଧିକାର କରିଛି ଦ୍ୱିତୀୟ ସ୍ଥାନ। ଗରିବ ପରିବାରର ଏଇ ଝିଅ ସବୁ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଯାଇ ବିଛେଇ ଦେଇଛି ଶିକ୍ଷାର ଆଲୁଅ। ନିଜେ ଚମକିଛି, ଅନ୍ୟମାନଙ୍କୁ ଚମକାଇ ଦେଇଛି। ଶାନ୍ତିପଲ୍ଲୀ ବସ୍ତିରେ ଅଣଓସାରିଆ ବଖରାଏ ଘର, ଯେଉଁଠି ରୋଷେଇବାସ, ସେଇଠି ଖିଆପିଆ, ସେଇଠି ଉଠାବସା। ରୋଗଗ୍ରସ୍ତ ଦିବ୍ୟାଙ୍ଗ ବାପା ସର୍ବେଶ୍ୱର ମହାରଣା। ଠିକା କାମ କରି ପରିବାର ପୋଷୁଥିବା ସର୍ବେଶ୍ୱର 5 ବର୍ଷ ହେଲା ଲିଭର ସୋରିଆସିସ୍ରେ ଆକ୍ରାନ୍ତ। ପରିବାରର ସବୁ ବୋଝ ମାଙ୍କ ମୁଣ୍ଡରେ। ସମ୍ପର୍କୀୟଙ୍କ ଆର୍ଥିକ ସହାୟତାରେ ଦୁଇ ଝିଅ ଗୋଟିଏ ପୁଅର ପାଠ ପଢ଼ା ଖର୍ଚ୍ଚ ଉଠାଉଛନ୍ତି ସର୍ବେଶ୍ୱର। ଏତେ ସବୁ ଝଡ଼ଝଞ୍ଜା ଭିତରେ ଝିଅ ଶୁଭଶ୍ରୀ ଯେଉଁ ସଫଳତା ପାଇଛି, ସେଥିପାଇଁ କେବଳ ତାର ନିଷ୍ଠା ଓ ପରିଶ୍ରମ ଦାୟୀ। ଏକଥା କହିଲା ବେଳେ ବାପା ମା ଲୁହରେ ହୋଇଯାଇଛନ୍ତି ଜଡ଼ସଡ଼।
ମୁଁ ଯେତେବେଳେ ଖଟ ଦୁଇଟାକ ବାଡ଼େଇକି ହାତରେ ଏତେ ବିଭୋର ହେଇଗଲି ଯେ ତାର ଆଉ କଥାବାର୍ତ୍ତାର ବି ମୋ ପାଟିରୁ ବାହାରିଲାନି। ଆଉ କ'ଣ କହିବି ମୋ ଝିଅକୁ? ପଇସା କଥା ଚିନ୍ତା କଲାବେଳକୁ ଆହୁରି ମନରେ ମୁଁ ଭାଙ୍ଗି ପଡ଼ିଲି ଆଜ୍ଞା। ପଇସା ଗୋଟେ ନାହିଁ, ମୋ ଝିଅ ଶୂନ୍ୟ ଆଶ୍ରୟରେ ପାଠ ପଢ଼ୁଛି। କେମିତି ଭଗବାନ ତାକୁ ସାହାଯ୍ୟ ହେଲେ।
ଶହେ ଶହେରୁ ଖୁସି ମୋ ଝିଅର ଏତିକି ରଖିଛି। ମୁଁ ବହୁତ ପରିଶ୍ରମ କରେ। ମୋ ଝିଅ ଚାଲିକି ବି ଯିବା ଆସିବା କରେ କୋଚିଂ, ଗାଡ଼ିରେ ନିଅନ୍ତି ହେଲେ ବି ଚାଲିକି ଯାଇକି ପଢ଼ାପଢ଼ି କରେ। ରାତି ସାରା ବି ଅନିଦ୍ରା ହେଇକିରି ବସିକି ପଢ଼ିବ।
ପଢ଼ିବାକୁ ଅଦମ୍ୟ ଇଚ୍ଛା, ଶୀର୍ଷକୁ ଛୁଇଁବାର ଝୁଙ୍କ। ଶହୀଦନଗର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଦଶମରେ 92% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଶୁଭଶ୍ରୀ ବିଜେବି କଲେଜରେ ପଢ଼ିଲେ ଯୁକ୍ତ 2 ବିଜ୍ଞାନ। ଏଥର ଆହୁରି ସଫଳ ହେବାକୁ ଥିଲା ଲକ୍ଷ୍ୟ। ଦିନ ରାତି ଏକ କରି ପାଠ ପଢ଼ିଲେ ଶୁଭଶ୍ରୀ, ଯାହାର ସୁଫଳ ତାଙ୍କ ହାତ ମୁଠାରେ। ଯୁକ୍ତ 2 ବିଜ୍ଞାନରେ 93% ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ହୋଇଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ 558 ନମ୍ବର ରଖିଥିବା ବେଳେ ତାଙ୍କଠାରୁ ମାତ୍ର 1 ନମ୍ବର ଅଧିକ ରଖି ପ୍ରଥମ ହୋଇଛନ୍ତି ତାଙ୍କ କଲେଜର ଛାତ୍ର ଭବାନୀ ଶଙ୍କର ପଟ୍ଟନାୟକ। ଶୁଭଶ୍ରୀଙ୍କ ସଫଳତାରେ ପୂରା ବସ୍ତି ବାସିନ୍ଦା ଖୁସିରେ ଫାଟି ପଡ଼ିଛନ୍ତି।
ପରିବାର ଲୋକ, ମୋ କୋଚିଂରେ ଭିବଗିୟର କ୍ଲାସେସ୍ର ସମସ୍ତେ ଯେତିକି ଷ୍ଟାଫ୍, ଫ୍ୟାକଲ୍ଟି ସମସ୍ତେ, ଆଉ ତା ସହିତ ପ୍ରାଇଭେଟ୍ ଯେଉଁ ବି ଅର୍ଗାନାଇଜେସନ୍ ମୋ ସହିତ ଆସୋସିଏଟେଡ଼୍ ଅଛନ୍ତି ସମସ୍ତେ, ଯେଉଁମାନେ କି ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ଇଭେନ୍ କୋଚିଂ ସେଣ୍ଟର ବି ଆମର ଯିଏକି ସବୁ କିଛି ହେଲ୍ପ କରୁଛନ୍ତି ପଢ଼ାପଢ଼ିରେ, ବହୁତ ଗାଇଡ଼ ମୋତେ କରିଛନ୍ତି।
ଭଲ କାମ କରିଥିଲେ ବୋଲି ସେ ଛୋଟା ହେଲେ ବି ତାଙ୍କ ଝିଅ ଆଜି ବହୁତ ଫାର୍ଷ୍ଟ କ୍ଲାସ୍ ପାଇପାରିଛି। ଆମ ସାହିରେ ଯେଉଁ ଅସୁବିଧା ସୁବିଧାରେ ଯେମିତି ପାଣି ନାହିଁ, ଗଛପତ୍ର ଲାଇନ୍ ନାହିଁ, ଲାଇନ୍ ନଥାଇ ମଧ୍ୟ ସେ ପାଠ ପଢ଼େ, ଆଉ ବହୁତ ଖୁସି ଲାଗୁଛି ଆଜି।
ସଫଳତାର ଅନ୍ୟ ନାଁ ଶୁଭଶ୍ରୀ। ନିଷ୍ଠା ଓ ଏକାଗ୍ରତାର ଉଦାହରଣ ଶୁଭଶ୍ରୀ। ଶାନ୍ତିପଲ୍ଲୀର ସୁନା ଝିଅ ଏବେ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ।
ସୋମବାର ଆସାମର ଜୋରହାଟରୁ ନିଖୋଜ ହୋଇଥିବା ବାୟୁସେନାର ବିମାନ AN-32ର ଧ୍ୱଂସାବଶେଷକୁ ଠାବ କରାଯାଇଥିବାର ସୂଚନା ମିଳିଛି। ଅରୁଣାଚଳ ପ୍ରଦେଶର ପଶ୍ଚିମ ସେୟାଙ୍ଗର ଟାଟୋ ଅଞ୍ଚଳରେ ବିମାନର ଧ୍ୱଂସାବଶେଷ ପଡ଼ିଥିବା ନେଇ କୁହାଯାଉଛି, କିନ୍ତୁ ବାୟୁସେନା ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନାହିଁ। ବିମାନଟି ଆଜି ମଧ୍ୟାହ୍ନରେ ଆସାମର ଜୋରହାଟ ଏୟାରବେସ୍ରୁ ଗତକାଲି ଯାତ୍ରା ଆରମ୍ଭ କରିଥିଲା। ଏଥିରେ 8 ଜଣ କ୍ରିଉ ମେମ୍ବରଙ୍କ ସମେତ ଅନ୍ୟ 5 ଜଣ ଯାତ୍ରା କରୁଥିଲେ। ଏ ବିମାନକୁ ଖୋଜିବା ପାଇଁ ବାୟୁସେନା କିଛି ହେଲିକପ୍ଟରକୁ ନିୟୋଜିତ କରିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ରୁଷ ନିର୍ମିତ AN-32 ବିମାନକୁ ଭାରତୀୟ ବାୟୁସେନା ପରିବହନ ଲାଗି ବ୍ୟବହାର କରିଥାଏ। କଟକ ବାରବାଟୀକୁ ପୁଣି ଫେରିବ ଅନ୍ତର୍ଜାତୀୟ କ୍ରିକେଟ। ଦୀର୍ଘ 3.5 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବାରବାଟୀରେ ହେବାକୁ ଯାଉଛି ଦିନିକିଆ କ୍ରିକେଟ ଲଢ଼େଇ। ଆସନ୍ତା ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ଚେୟାରମ୍ୟାନ୍ ଧୀରେନ ପଲେଇ ସୂଚନା ଦେବା ସହିତ ଫୋନିରେ କ୍ଷତିଗ୍ରସ୍ତ ଫ୍ଲଡ୍ ଲାଇଟ୍ର ମରାମତି ପାଇଁ ବିସିସିଆଇକୁ ଲେଖାଯିବ ବୋଲି କହିଛନ୍ତି। ଏ ସିରିଜ୍ରେ ଭାରତରେ 3ଟି ଟି-20 ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ ୱେଷ୍ଟଇଣ୍ଡିଜ୍। ବାରବାଟୀକୁ ପୁଣି ଅନ୍ତର୍ଜାତୀୟ କ୍ରିକେଟ ଫେରୁଥିବାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଗତ 2015 ଅକ୍ଟୋବର ମାସ 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲା ଭାରତ। ମ୍ୟାଚ୍ରେ ବିଶୃଙ୍ଖଳା ସୃଷ୍ଟି ହେବାରୁ ବାରବାଟୀରେ ଏହାପରେ ଆଉ କୌଣସି ଦିନିକିଆ ମ୍ୟାଚ୍ ହେଉନଥିଲା। ବିଶ୍ୱକପ୍ କ୍ରିକେଟର ଗତକାଲି ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡକୁ 14 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ଏ ବିଜୟ ସହିତ ପାକିସ୍ତାନ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। 349 ରନ୍ର ବିରାଟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 334 ରନ୍ କରିବାକୁ ସକ୍ଷମ ହୋଇଥିଲା। ରୁଟ୍ ଏବଂ ବଟଲରଙ୍କ ଶତକୀୟ ଇନିଂସ ବିଜୟ ପଥରେ ସହାୟକ ହୋଇପାରିନଥିଲା। ଜୋ ରୁଟ୍ 107 ରନ୍ କରିଥିବା ବେଳେ ବଟଲର 73 ବଲ୍ରେ ଦମଦାର 103 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ପକ୍ଷରୁ ସାଦାବ ଖାନ ଏବଂ ମହମ୍ମଦ ଅମୀର ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାହାବ ରିଆଜ ତିନୋଟି ୱିକେଟ୍ ନେଇଛନ୍ତି। ରାଜଧାନୀରେ ଆମ୍ବ ମେଳା। ମେଳାରେ ମିଳୁଛି ବିଭିନ୍ନ ରକମର ସୁଆଦିଆ ଆମ୍ବ। ଆମ୍ରପଲ୍ଲୀ, ମଲ୍ଲିକା, ସୁନ୍ଦରୀ, ହିମସାଗର, ଆଖୁରସ, ବାଇଗଣପଲ୍ଲୀ ଭଳି ଆମ୍ବ ମେଳାରେ କମ୍ ଦାମରେ ମିଳୁଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଆନନ୍ଦ। ଓର୍ମାସ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଆମ୍ବ ମେଳାର ଆୟୋଜନ କରାଯାଇଛି।
ବାଇଗଣପଲ୍ଲୀ, ଆମ୍ରପାଲି, ଲେଙ୍ଗଡ଼ା, ମଲ୍ଲିକା, ବମ୍ବେ ଗ୍ରୀନ୍ ଝୁଡ଼ିରେ ଅତି ସୁନ୍ଦର ଭାବେ ସଜା ହୋଇ ରଖାଯାଇଥିବା ଏସବୁ ସୁଆଦିଆ ଆମ୍ବ କିଣିବାକୁ ଲୋକଙ୍କ ଭିତରେ ଜବରଦସ୍ତ ଭିଡ଼। ଏହି ଦୃଶ୍ୟ ରାଜଧାନୀରେ ଓର୍ମାସ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଆମ୍ବ ମେଳାର। ଜୁନ୍ 1 ତାରିଖରୁ ୟୁନିଟ୍ 8ରେ ଆରମ୍ଭ ହୋଇଥିବା ଏହି ଆମ୍ବ ମେଳାରେ ରାଜ୍ୟର 8ଟି ଜିଲ୍ଲାରୁ ଚାଷୀ ଭାଗ ନେଇ ସେମାନଙ୍କର ଆମ୍ବକୁ ବିକ୍ରି କରୁଛନ୍ତି। ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଆମ୍ବ ମେଳାର ଉଦ୍ଦେଶ୍ୟ ହେଲା ରାଜ୍ୟର ଆମ୍ବ ଚାଷୀ ଏବଂ ଉତ୍ପାଦକଙ୍କୁ ଉତ୍ସାହିତ କରିବା, ଆମ୍ବକୁ ଉଚିତ ଦରରେ ବଜାରରେ ବିକ୍ରି କରିବା।
ମାର୍କେଟରେ ଯେଉଁ ଆମ୍ବ ବିକ୍ରି ହେଉଛି, ଆକ୍ଚୁଆଲି ତାର ରେଟ୍ ବି ବହୁତ ଅଧିକା ରହୁଛି। ଆଉ ଏଠି ବର୍ତ୍ତମାନ ଯେଉଁ ଆମ୍ବ ମିଳୁଛି ତାର ରେଟ୍ କମ୍ପାରିଟିଭଲି କମ୍ ରହୁଛି ଆଉ କ୍ୱାଲିଟି ବି କମ୍ପାରିଟିଭଲି ବହୁତ ଭଲ ରହୁଛି, କାହିଁକି ନା ମାର୍କେଟରେ ନର୍ମାଲି ଆମେ ଯେଉଁ ଆମ୍ବ ପାଉଛୁ ସେଗୁଡ଼ା କାର୍ବାଇଟ୍ ଦିଆ ରହୁଛି ଆଉ ଏଠି କମ୍ପ୍ଲିଟଲି କାର୍ବାଇଟ୍ ଫ୍ରି ରହୁଛି।
ଆଣିଛୁ ବାଇଗଣପଲ୍ଲୀ ଆଉ ମଲ୍ଲିକା, ତୋତାପରି ଆଉ ଲେଙ୍ଗଡ଼ା। ବେଶୀ ଲୋକଙ୍କର ଚାହିଦା ବେଶୀ ବାଇଗଣପଲ୍ଲୀ ଆଉ ଇଏ ଯେଉଁ ଆମର ମଲ୍ଲିକା ରହିଛି, ଏଇଟା ବେଶୀ ବିକ୍ରି ହେଉଛି ସାର୍।
ସବୁଠାରୁ ବଡ଼ କଥା ହେଲା, ରାସାୟନିକ ଉପାୟରେ ନୁହେଁ, ଜୈବିକ ପଦ୍ଧତିରେ ଚାଷ ହେଉଥିବା ଆମ୍ବ ମଧ୍ୟ ଏହି ମେଳାରେ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରେ 3ଟି ସ୍ଥାନରେ ଜୈବିକ ପଦ୍ଧତିରେ ଆମ୍ବ ଚାଷ ହେଉଛି, ଯାହା ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ସେହିପରି ଆମ୍ବରେ କୌଣସି କାର୍ବାଇଡ୍ ପ୍ରୟୋଗ କରାଯାଉ ନାହିଁ। ତେଣୁ ସନ୍ଧ୍ୟା ହେଲେ ବଜାରକୁ ନ ଯାଇ ଲୋକେ ଏହି ଆମ୍ବ ମେଳାରୁ ଆମ୍ବ କିଣିବାକୁ ପସନ୍ଦ କରୁଛନ୍ତି।
2013ରୁ ସେଇଟା ସେ ଜୈବିକ ସାର ସବୁ ଦେବା ପାଇଁ ଆମେ ଆରମ୍ଭ କରିଥିଲୁ। ଗୋଟେ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଟାଇଅପ୍ କରିଥିଲୁ। ଆଉ 2019 ମସିହାରେ ଆମେ ଓଡ଼ିଶା ଷ୍ଟେଟ୍ ଅର୍ଗାନିକ୍ ବୋର୍ଡ଼ରୁ ଆମେ ପାଇଛୁ ଅର୍ଗାନିକ୍ ସାର୍ଟିଫିକେସନ୍। ଆଉ ସେ ଯେତେ ବି ଆମ୍ବ ଆପଣ ମୟୂରଭଞ୍ଜରେ ଦେଖୁଛନ୍ତି, ଯେଉଁ ବାଙ୍ଗରିପୋଷି ବ୍ଲକରେ ଆସୁଛି, ସେ ପ୍ରାୟ ସେ ଅର୍ଗାନିକ୍ ସାର୍ଟିଫାଏଡ଼୍ ମ୍ୟାଙ୍ଗୋ ଅଛି।
ତାଙ୍କୁ କିଭଳି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ, ଆଉ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ। ଏଇଟା ବି ଲୋକମାନେ ବି ଜାଣିଲେ ଯେ ଆମର କେମିତି ପ୍ରଡ୍ୟୁସର ଗ୍ରୁପ୍ ମାନେ, କେତେ କୃଷକ ଭାଇ ଭଉଣୀମାନେ କେମିତି ସୁନ୍ଦର ଭାବରେ ଆପଣଙ୍କୁ ଏଇଠି ଆମ୍ବ ଦେଉଛନ୍ତି, ଖୁସି ମନରେ ଦେଉଛନ୍ତି, ତାଙ୍କର ମନ ବହୁତ ଖୁସି ଅଛି। ତେଣୁ ସେଇ ଉଦ୍ଦେଶ୍ୟ ନେଇ କରୁଛୁ। ଆମେ ଏଇ ଯେଉଁ ରେସ୍ପନ୍ସ ଦେଖୁଛୁ, ଆଗାମୀ ଦିନରେ ଆମେ ଭାବୁଛୁ, ଆଶା କରୁଛୁ ଓର୍ମାସ ତରଫରୁ ଆହୁରି ବ୍ୟାପକ ଭାବରେ କରିବୁ।
ଜୁନ୍ 5 ତାରିଖରେ ଶେଷ ହେବାକୁ ଥିବା ଏହି ମେଳାରେ 16ଟି ଷ୍ଟଲ୍ ରହିଛି, ଯାହାକୁ ଦେଖିବାକୁ ସନ୍ଧ୍ୟା ହେଲେ ଲୋକଙ୍କର ଜବରଦସ୍ତ ଭିଡ଼ ହେଉଛି। ମେଳାରେ 50 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି ପାଇଁ ଓର୍ମାସ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।